Hello guys, welcome to Crackem YouTube channel. Friends, today we'll discuss daily current affair MCQ of 8th August. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has won first ever gold medal in athletics in Olympic? ତ ଅଲମ୍ପିକରେ ଇଣ୍ଡିଆ ପାଇଁ ଫାଷ୍ଟ ଏଭର ଗୋଲ୍ଡ ମେଡ଼ାଲ ଯାହାକି ଆଥଲେଟିକ୍ସ ଆସିଲା, ଆଉ ଏଇଟା ହେଉଛି ଆଥଲେଟିକ୍ସରେ ଫାଷ୍ଟ ଗୋଲ୍ଡ ମେଡ଼ାଲ। ତ ଏଟାକୁ ରିସେଣ୍ଟ କିଏ ଜିତିଛନ୍ତି? ତ ଏଇଟା ହେଉଛି ନୀରଜ ଚୋପ୍ରା। ତ ନୀରଜ ଚୋପ୍ରା ଜିତିଛନ୍ତି, ହିଷ୍ଟୋରିକ୍ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ତ ଆ ପୂର୍ବରୁ କିଏ ହେଲେ ଆଥଲେଟିକ୍ସରେ ଜିତିନଥିଲେ ଗୋଲ୍ଡ। ଆଉ ତା ସହିତ ଇଣ୍ଡିଭିଜୁଆଲ ଯଦି କାଟାଗୋରୀର କହିବା ହେଲେ, ଇଣ୍ଡିଭିଜୁଆଲ କାଟାଗୋରୀରେ ମଧ୍ୟ ନୀରଜ ଚୋପ୍ରା ହେଉଛନ୍ତି ସେକେଣ୍ଡ ପର୍ସନ୍ ଯିଏକି ଇଣ୍ଡିଭିଜୁଆଲ କାଟାଗୋରୀରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଆଙ୍କ ପୂର୍ବରୁ ଅଭିନବ ବିନ୍ଦ୍ରା ଜିତିଥିଲେ, ଗୋଲ୍ଡ ମେଡ଼ାଲ ଜିତିଥିଲେ ଇଣ୍ଡିଭିଜୁଆଲ କାଟାଗୋରୀରେ। ଆଉ ଏ ଜଣ ହେଉଛନ୍ତି ସୁଟର। ଇଏ କେଉଁଠି ଜିତିଥିଲେ ଇଏ? ତ 2008ରେ ଅଲମ୍ପିକରେ ଯେଉଁଟା ହେଇଥିଲା ବେଜିଂରେ ହେଇଥିଲା, ବେଜିଂ ଅଲମ୍ପିକ ଯେଉଁ ହେଇଥିଲା 2008ରେ, ସେଇଠି ଇଏ ଜିତିଥିଲେ ଗୋଲ୍ଡ ମେଡ଼ାଲ। ତାପରେ ସେକେଣ୍ଡରେ ନୀରଜ ଚୋପ୍ରା ଜିତିଲେ ଇଣ୍ଡିଭିଜୁଆଲରେ ଗୋଲ୍ଡ, କିନ୍ତୁ ଆଥଲେଟିକ୍ସ କାଟାଗୋରୀରେ ଫାଷ୍ଟ ହେଉଛି ନୀରଜ ଚୋପ୍ରା। ଆଉ ଇଏ କେଉଁ ସ୍ପୋର୍ଟ ସହିତ ରିଲେଟେଡ୍? ଇଏ ହେଉଛନ୍ତି ଜାଭେଲିନ୍ ଥ୍ରୋ। ଜାଭେଲିନ୍ ଥ୍ରୋରେ ଇଏ ରିଲେଟେଡ୍। ଆଉ ଇଏ ହେଉଛନ୍ତି ହରିୟାଣାର। ଆଉ ତା ଇଏ ଯେଉଁ ଫାଷ୍ଟ ଆଟେମ୍ପ୍ଟ କରିଥିଲେ, 87.03 ମିଟର ପର୍ଯ୍ୟନ୍ତ ଫାଷ୍ଟ ଆଟେମ୍ପ୍ଟରେ ତାଙ୍କେ ଜାଭେଲିନ୍ ଥ୍ରୋ କରିଥିଲେ। ସେକେଣ୍ଡରେ ଆଉ ଥରେ 87.58, ଯେଉଁଟାକି କନଫର୍ମ ହେଇଯାଇଥିଲା ଯେ ଗୋଲ୍ଡ ମେଡ଼ାଲିଷ୍ଟ ହେବେ। ଆଉ କୌଣସି ବି ଯେଉଁ ତାଙ୍କର ଥିଲେ କଣ୍ଟେଷ୍ଟେଣ୍ଟ ମାନେ ବେଶୀ ଏତେ ଦୂରକୁ ଯାଇପାରିନଥିଲେ। ଆଉ ଜଣେ ଥିଲେ ଭିତେସ୍ଲାଭା ଭେସଲେ, ଇଏ ହେଉଛନ୍ତି ଚେକ୍ ରିପବ୍ଲିକର। ତ ଇଏ ତାଙ୍କ ପାଖାପାଖି 86 ମିଟର ପଏଣ୍ଟ ସମଥିଙ୍ଗ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଆଉ କିଏ ହେଲେ ତାଙ୍କ ପାଖାପାଖି ଯାଇପାରିନଥିଲେ। ଆଉ ସେମିତି ମନେ ରଖିବେ, ଅଲମ୍ପିକ୍ ତ ହେଉଛି ଟୋକିଓରେ। ଆଉ ଏଇଟା ଯେଉଁ ନୀରଜ ଚୋପ୍ରା ଗୋଲ୍ଡ ଜିତିଲେ, ଏଇଟା ସହିତ ଇଣ୍ଡିଆର ଟୋଟାଲ ସେଭେନ୍ଥ ମେଡ଼ାଲ ହେଲା ଏ ବର୍ଷ ଏଥର ଟୋକିଓ ଅଲମ୍ପିକରେ। ଗୋଟେ ଗୋଲ୍ଡ ମେଡ଼ାଲ, ଦୁଇଟା ସିଲଭର ଆଉ ଚାରିଟା ବ୍ରୋଞ୍ଜ ମେଡ଼ାଲ। ଆଉ ସେମିତି ମନେ ରଖିବେ, ଆଦିତି ଅଶୋକ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଦିତି ଅଶୋକ ଇଏ ହେଉଛନ୍ତି ଜଣେ ଇଣ୍ଡିଆର ଫାଷ୍ଟ ଫିମେଲ୍ ଗଲ୍ଫର ଯିଏକି ଅଲମ୍ପିକରେ ଭାଗ ନେଇଛନ୍ତି। କାହିଁକି ପୂର୍ବରୁ 2016ରେ ହିଁ ଗଲ୍ଫର ଇନକ୍ଲୁଡ଼ କରାଗଲା, ଆଉ ସେଇଟା ମଧ୍ୟ ନେଇଥିଲେ ସେଇଠି, କିନ୍ତୁ ଯେଉଁ ଆମର ମେନ୍ ହିଁ ନେଇଥିଲେ। କିନ୍ତୁ ଏଥର ଫାଷ୍ଟ ଫିମେଲ୍ ଗଲ୍ଫର ହେଉଛନ୍ତି ଆଦିତି ଅଶୋକ, ଯିଏ ଇଏ ଭାଗ ନେଇଛନ୍ତି। ଆଉ ଇଏ ବେଙ୍ଗଲୋର କର୍ଣ୍ଣାଟକର ଆଦିତି ଅଶୋକ। ସେମିତି ଅଭିନବ ବିନ୍ଦ୍ରା ହେଉଛନ୍ତି ଉତ୍ତରାଖଣ୍ଡର retired shooter. Which wrestler has won bronze medal in 65 kilo category, freestyle category at Tokyo Olympic? ତ ରିସେଣ୍ଟଲି 65 କିଲୋ କ୍ୟାଟାଗୋରୀରେ ରେସଲର ଜିତିଛନ୍ତି ବ୍ରୋଞ୍ଜ ମେଡାଲ। ତାଙ୍କ ନାଁ ହେଉଛି ବଜରଙ୍ଗ ପୁନିଆ। ବଜରଙ୍ଗ ପୁନିଆ ଜିତିଯାଇଛନ୍ତି, ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଆଉ ଇଏ କାହାକୁ ହରେଇଛନ୍ତି? ଇଏ ହରେଇଛନ୍ତି ଦୌଲତ ନିଆଜ ବେକୋଭ। ଦୌଲତ ନିଆଜ ବେକୋଭକୁ ହରେଇକିରି ଏ ମେଡାଲଟା ଜିତିଯାଇଛନ୍ତି। ଆଉ ଇଏ ଜିତିଛନ୍ତି 65 କିଲୋ କ୍ୟାଟାଗୋରୀରେ। ଆଉ ରିସେଣ୍ଟଲି ଯେଉଁ ରବି କୁମାର ଦହିଆ ଥିଲେ, ରବି କୁମାର ଦହିଆ ଇଏ ସିଲଭର ଜିତିଥିଲେ। ରବି କୁମାର ଦହିଆ ମଧ୍ୟ ଜିତିଥିଲେ ସିଲଭର, ରେସଲିଂରେ ହିଁ ଜିତିଥିଲେ, କିନ୍ତୁ ସିଏ 57 କିଲୋ କ୍ୟାଟାଗୋରୀରେ ଜିତିଥିଲେ। 57 କିଲୋ କ୍ୟାଟାଗୋରୀ ଜିତିଥିଲେ। ଆଉ ଏମାନେ ହେଉଛନ୍ତି ହରିୟାଣାର। ଆଉ ସେମିତି ମନେ ରଖିବେ, କେଡି ଯାଦବ ହେଉଛନ୍ତି ଇଣ୍ଡିଆନର ଫାଷ୍ଟ ପ୍ଲେୟର। ଫାଷ୍ଟ ପ୍ଲେୟର ମାନେ ଫାଷ୍ଟ ରେସଲର। ଫାଷ୍ଟ ରେସଲର ହେଉଛନ୍ତି କେଡି ଯାଦବ, ଯିଏକି ଅଲମ୍ପିକରେ ଗୋଲ୍ଡ ଜିତିଥିଲେ। ନେକ୍ସଟ ହେଉଛି, who has launched an e certification program to provide regulatory training? ତ ରେଗୁଲେଟରୀ ଟ୍ରେନିଂ ଦେବା ପାଇଁ ରିସେଣ୍ଟଲି ଗୋଟେ ଇ ସାର୍ଟିଫିକେସନ୍ ପ୍ରୋଗ୍ରାମ ଲଞ୍ଚ କରିଥିଲେ ଆର୍ କେ ସିଂ। ତ ରେଗୁଲେଟରୀ ଟ୍ରେନିଂ କ'ଣ ନା, ଏ ପ୍ରୋଗ୍ରାମଟାର ନାଁ ତ ଦିଆହେଇଛି, ପ୍ରଥମେ ଦେଖିଦିଅନ୍ତୁ, Reform Regulatory Knowledge Base for Power Sector। ତ ଯେତିକି ଆମର ପାୱାର ସେକ୍ଟର ଅଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ତାକୁ ନେଇକରି ତାକୁ ଡିଫରେଣ୍ଟ ନଲେଜ ଦିଆହେବ। ସବୁ ଡିଫରେଣ୍ଟ ଟାଇପ୍, ମାନେ ଡିଫରେଣ୍ଟ ଟାଇପ୍ର ଯେତିକି ବି ପାୱାର ସେକ୍ଟର ଥିବ, ସବୁ ନଲେଜ ଦିଆହେବ ପ୍ରୋଗ୍ରାମ ଅଧୀନରେ। ଭର୍ଚୁଆଲି ଦିଆହେବ, ଅନଲାଇନ୍ ମାଧ୍ୟମରେ ସବୁ ଶିକ୍ଷା ହେବ। ଆଉ ସେଥିପାଇଁ କ'ଣ କରାହେଇଛି? ଗୋଟେ ରେଗୁଲେଟରୀ ଡାଟା ଡ୍ୟାସବୋର୍ଡ଼ ମଧ୍ୟ ଗଠନ କରାହେଇଛି।
ଏ ଡାଟା ଡାସବୋର୍ଡ଼ରେ କ'ଣ ହେବ? ଯେତିକି ବି ସବୁ ଇଣ୍ଡିଆନର ଡିଫରେଣ୍ଟ ଷ୍ଟେଟ୍ରେ ସବୁ ପାୱାର ସେକ୍ଟର ଅଛି, ତାଙ୍କର ସବୁ ଇନଫର୍ମେସନ୍, ସବୁ ସେ କମ୍ପାନୀ ବିଷୟରେ ଇନଫର୍ମେସନ୍, କେମିତି ଚାଲୁଛି, କ'ଣ ହେଉଛି, ତାର ପରଫର୍ମାନ୍ସ କେମିତି ରହିଛି ସେ କମ୍ପାନୀ ଯାହାର, ତ ସେ ଯାକ ଡାସବୋର୍ଡ଼ରେ ରହିବ। ଯାହାଫଳରେ ଯାକ ମାନେ ଯେଉଁମାନେ ବି ଚାହିଁବେ ସେ ସେକ୍ଟରରେ ଯାଇକରି କାମ କରିବା ପାଇଁ, ସେମାନେ ଯାକୁ ଦେଖିପାରିବେ ସହଜରେ ଆଉ କମ୍ପାନୀ ବିଷୟରେ ଜାଣିପାରିବେ। ଆଉ ଏ ଯେଉଁ ରେଗୁଲେଟରୀ ଡାଟା ବେସ୍ ଗଠନ ହେଇଛି, ଏଟାକୁ IIT Kanpur develop କରିଛି ଏ ଡାସବୋର୍ଡ଼ଟାକୁ। ଆଉ ମନେ ରଖିବେ, ତ ପ୍ରୋଗ୍ରାମଟାକୁ ଲଞ୍ଚ କରିଛନ୍ତି ଆମର ଆର୍ କେ ସିଂ, ଯିଏକି ଅଛନ୍ତି ଆମର ପାୱାର ମିନିଷ୍ଟର ଅଛନ୍ତି, ତା ସହିତ ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜି ମଧ୍ୟ ଅଛନ୍ତି। New and renewable energy minister ମଧ୍ୟ ଅଛନ୍ତି ଆର୍ କେ ସିଂ। ଆଉ ସେମିତି ଜାଣିଥିବେ, ଗଜେନ୍ଦ୍ର ସିଂ ଶେଖାୱତ ଇଏ ହେଉଛନ୍ତି ଜଲଶକ୍ତି ମିନିଷ୍ଟର। ଜି କିଷାନ ରେଡ୍ଡି, ତ ଆଙ୍କ ପାଖରେ ତିନିଟି ମିନିଷ୍ଟ୍ରି ଅଛି। ଗୋଟେ ହେଲା କଲଚରାଲ ମିନିଷ୍ଟ୍ରି ଆଙ୍କ ପାଖରେ ଅଛି, ଟୁରିଜିମ୍ ମିନିଷ୍ଟ୍ରି ଅଛି, ତା ସହିତ North West Region Development Ministry ମଧ୍ୟ ଅଛି ଆଙ୍କ ପାଖରେ, ଜି କିଷାନ ରେଡ୍ଡି। ମହେନ୍ଦ୍ରନାଥ ପାଣ୍ଡେ ହେଉଛନ୍ତି ଆମର heavy industry minister. Who has appointed as the brand ambassador of MotoGP? ତ MotoGP ଗୋଟେ ସ୍ପୋର୍ଟସ୍ ବ୍ରାଣ୍ଡଟା MotoGP, ତାର ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସଡ଼ର କିଏ ଆପଏଣ୍ଟ ହେଇଛନ୍ତି ତ ଦେଖିପାରୁଥିବେ, ଜନ୍ ଆବ୍ରାହମ, ବଲିଉଡ଼ ଆକ୍ଟର ଜନ୍ ଆବ୍ରାହମକୁ ଆପଏଣ୍ଟ କରାଯାଇଛି MotoGPର ବ୍ରାଣ୍ଡ ଆମ୍ବାସଡ଼ର ଭାବେ। ତ ଦେଖିପାରୁଥିବେ, ତାଙ୍କୁ ଯେତେବେଳେ ବି ଏ ଯେଉଁ ସ୍ପୋର୍ଟସ୍ ବ୍ରାଣ୍ଡଟାକୁ ଏଥର ଆଡ଼ଭର୍ଟାଇଜ୍ କରିବେ। ଆଉ ସେମିତି ମନେ ରଖିବେ, ପ୍ରିୟଙ୍କା ଚୋପ୍ରା ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସଡ଼ର ହେଇଥିଲେ ଇଟାଲିଆନର ଗୋଟେ ଲକ୍ଜରୀ ବ୍ରାଣ୍ଡ ଥିଲା, ଯାହା ନାଁ ହେଉଛି ବଭଲଗାରୀ। ବଭଲଗାରୀ ଗୋଟେ ଲକ୍ଜରୀ ବ୍ରାଣ୍ଡଟା। ତ ବଭଲଗାରୀର ପ୍ରିୟଙ୍କା ଚୋପ୍ରା ତାର ବ୍ରାଣ୍ଡ ଆମ୍ବାସଡ଼ର କରିଥିଲା, ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡ଼ର କରିଦେଇଥିଲା। ସେମିତି ଉପାସନା କାମିନେନୀ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛନ୍ତି ଜଣେ ମାନେ ଫରେଷ୍ଟ ଏନଭାୟରମେଣ୍ଟ କାମ କରୁଛନ୍ତି। ତାଙ୍କୁ ରିସେଣ୍ଟଲି ଆମର ଯେଉଁ World Wide Fund for Nature ଅଛି, World Wide Fund for Nature, ସିଏ ଆଙ୍କୁ କ'ଣ କରିଦେଇଥିଲା ନା ଇଣ୍ଡିଆ ତରଫରୁ, World Wide Fund for Nature ଯେଉଁ ଅଛି, ସେ ଇଣ୍ଡିଆ ତରଫରୁ ଆଙ୍କୁ ଫରେଷ୍ଟ ଫ୍ରଣ୍ଟ ଲାଇନ୍ ହିରୋଜ୍ ବୋଲି କୁହାଯାଇଥିଲା। ଆଙ୍କୁ ଫରେଷ୍ଟ ଫ୍ରଣ୍ଟ ଲାଇନ୍ ହିରୋଜ୍ କାହାକୁ କୁହାଯାଇଥିଲା? ଉପାସନା କାମିନେନୀକୁ। ସିଏ ଏଇଟା ଦେଇଦେଇଛି, ଟ୍ୟାଗ୍ ଦେଇଦେଇଛି। ଇଏ ଫରେଷ୍ଟ ପାଇଁ କାମ କରୁଛନ୍ତି। ଆଉ ସେମିତି ରବୀନ୍ଦ୍ର ଜାଡେଜାକୁ ରିସେଣ୍ଟଲି, ରବୀନ୍ଦ୍ର ଜାଡେଜା ଆଙ୍କୁ ଜାପାନର ଯେଉଁ ସ୍ପୋର୍ଟସ୍ ବ୍ରାଣ୍ଡ ଅଛି ଆସିକ୍ସ, ସିଏ ଏହାକୁ ବ୍ରାଣ୍ଡ ଆମ୍ବାସଡ଼ର କରିଦେଇଥିଲା। ଆଉ ତା ସହିତ ମନେ ରଖିବେ, ୟୁରୋ ସ୍ପୋର୍ଟସ୍ ଯେଉଁ ମୋଟୋ ଜିପି ବ୍ରାଣ୍ଡ ଆମ୍ବାସଡ଼ର କରି ଜନ୍ ଆବ୍ରାହମକୁ, ତାଙ୍କର ଗୋଟେ କ୍ୟାମ୍ପେନ୍ ଚାଲିଛି, ମୋଟୋ ଜିପି ରେସ୍ ଲାଗତା ହେ। ଏ ଯେଉଁ କ୍ୟାମ୍ପେନ୍ ଅଛି, ଆଇର ମଧ୍ୟ ଏଥର ଜନ୍ ଆବ୍ରାହମ ଦେଖାଦେବେ। Which hydroelectric project was conferred with Brunel Medal? ତ ବ୍ରୁନେଲ ମେଡାଲ ରିସେଣ୍ଟଲି କେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଦିଆହେଇଛି? ତାର ଆନ୍ସର ହେଉଛି ମାଙ୍ଗଦେଛୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ମାଙ୍ଗଦେଛୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଯେଉଁଟା ଅଛି ଭୁଟାନରେ, ଭୁଟାନ କଣ୍ଟ୍ରିରେ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାରଣ ଏ ଯେଉଁ ମାଙ୍ଗଦେଛୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି, ଏଇଟା ଇଣ୍ଡିଆ, ମାନେ ଇଣ୍ଡିଆ ହିଁ ଏଇଟାକୁ ଡେଭଲପ୍ କରିଥିଲା, ଭୁଟାନରେ ତିଆରି କରିଥିଲା। ଆଉ ଏଇଟାକୁ ଏବେ ବ୍ରୁନେଲ ମେଡାଲ ମିଳିଛି। ଏଇଟାକୁ ଦେଉଛି କିଏ ବ୍ରୁନେଲ ମେଡାଲ? ତ ଏଇଟାକୁ ଦେଇଛି ଲଣ୍ଡନରେ ଯେଉଁ ଅଛି Institute of Civil Engineering, ICE, କେଉଁଠି ଅଛି? ଲଣ୍ଡନରେ ଇନଷ୍ଟିଚ୍ୟୁଟ୍ ଅଫ୍ ସିଭିଲ୍ ଇଞ୍ଜିନିୟରିଂ, ସିଏ ଏଇଟାକୁ ଦେଉଛି ବ୍ରୁନେଲ ମେଡାଲ। ଆଉ ଏଇଟାକୁ ମାଙ୍ଗଦେଛୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଏଇଥିପାଇଁ ଦିଆହେଇଛି ଯେ ଏଟାକୁ ଏମିତି ତିଆରି କରାହେଇଛି ଯେ ଇଏ ଏନଭାୟରମେଣ୍ଟକୁ ବହୁତ ହେଲ୍ପ କରୁଛି, ମାନେ କିଛି କ୍ଷତି କରୁନି ଏନଭାୟରମେଣ୍ଟର। ଆଉ ଇଏ ପ୍ରାୟ 2.4 ମିଲିୟନ ଗ୍ରୀନ୍ ହାଉସ୍ ଯେଉଁ ଗ୍ୟାସ୍ ଅଛି, ତାକୁ ରେଡ୍ୟୁସ୍ କରିବ ଏ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା। ତ ଏନଭାୟରମେଣ୍ଟକୁ ବହୁତ ହେଲ୍ପ କରୁଛି ଆଉ ତାକୁ ଏ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଇଫେକ୍ଟକୁ କମାଉଛି 2.4 ମିଲିୟନ, ଏଇଥିପାଇଁ ହିଁ ୟାକୁ ଏ ବ୍ରୁନେଲ ମେଡାଲଟା ମିଳିଛି। ଆଉ ସେମିତି ମନେ ରଖିବେ, ଲୋୟର ଅରୁଣା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଏଇଟା ନେପାଳରେ ରିସେଣ୍ଟଲି, ଏଇଟା ମଧ୍ୟ ଇଣ୍ଡିଆ ହିଁ ତିଆରି କରିବ ବୋଲି କହିଛି। ଇଣ୍ଡିଆର ସତଲେଜ ଜଲ ବିଦ୍ୟୁତ ନିଗମ ଯେଉଁ ଅଛି, ସେ ଲୋୟର ଅରୁଣା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ନେପାଳରେ ତିଆରି କରିବ। ଆଉ ଖୋଲୋଙ୍ଗୋଛୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଏଇଟା ମଧ୍ୟ ଅଛି ଭୁଟାନରେ, ଯେଉଁଟାର କାପାସିଟି ହେଉଛି 600 ମେଗାୱାଟ୍। ତ ଏଇଟାକୁ ମଧ୍ୟ ଇଣ୍ଡିଆ ହିଁ ତିଆରି କରୁଛି। ଆଉ ମାଙ୍ଗାତେଛୁ, ଏଇଟାର ବି କାପାସିଟି ହେଉଛି 720 ମେଗାୱାଟ୍। ସେମିତି ଏଇଟା ମନେ ରଖିବେ, ସାହତୁତ ଡ୍ୟାମ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟା ଥିଲା ଆମର ଆଫଗାନିସ୍ତାନରେ। ତ ଏଇଟା ଡ୍ୟାମ୍ଟାକୁ ଡେଭଲପ୍ କରିଥିଲା ଇଣ୍ଡିଆ। ଆରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ମଧ୍ୟ ଗୋଟେ ହେବ, ସେଇଟା ମଧ୍ୟ ଡେଭଲପ୍ କରିବ India. Who has won the Bharat Kesari Wrestling Dangal 2021? ତ ଭାରତ କେଶରୀ ରେସଲିଂ ଦଙ୍ଗଲ ଯେଉଁ ଟାଇଟଲଟା ଅଛି, ଏଇଟା ରିସେଣ୍ଟଲି ତାମିଲନାଡ଼ୁରେ ଆୟୋଜନ ହେଇଥିଲା। ଏଟାକୁ ଜିତିଛନ୍ତି କିଏ? ତ ଏଟାକୁ ଜିତିଛନ୍ତି ଲାଭାଂଶୁ ଶର୍ମା। ଲାଭାଂଶୁ ଶର୍ମା ଇଏ ହେଉଛନ୍ତି ଉତ୍ତରାଖଣ୍ଡର।
ଉତ୍ତରାଖଣ୍ଡ ଜଣେ ରେସଲର। ଇଏ ବହୁତ ମାନେ 20ଟା ଖଣ୍ଡେ ଷ୍ଟେଟ୍ ମେଡ଼ାଲ, 10ଟା ନ୍ୟାସନାଲ୍ ମେଡ଼ାଲ, ତା ସହିତ ଇଣ୍ଟରନ୍ୟାସନାଲରୁ ମଧ୍ୟ ମେଡ଼ାଲ ଜିତି ଯାଇଛନ୍ତି ଗୋଟେ ମେଡ଼ାଲ। ତ ଇଏ ରିସେଣ୍ଟଲି ଫାର୍ଷ୍ଟ ଟାଇମ୍ ପାଇଁ ଉତ୍ତରାଖଣ୍ଡ ତରଫରୁ, ଯେବେ ବି ଉତ୍ତରାଖଣ୍ଡ ଫର୍ମେସନ୍ ହେଇଥିଲା, ଉତ୍ତରାଖଣ୍ଡ ଫର୍ମେସନ୍ ମନେ ରଖନ୍ତୁ 9 ନଭେମ୍ବର 2000। ତ ସେବେଠୁ କିଏ ଭାରତ କେଶରୀ କେବେ ହେଲେ କିଏ ଜିତିନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଉତ୍ତରାଖଣ୍ଡ ତରଫରୁ ଲାଭାଂଶୁ ଶର୍ମା ତାଙ୍କର ଏ ଭାରତ କେଶରୀ ଏଟାକୁ ଜିତି ଯାଇଛନ୍ତି। ଆଉ ଏଇଟା ହେଇଥିଲା କେଉଁଠି? ତାମିଲନାଡ଼ୁରେ। ଇଏ ହେଉଛନ୍ତି ଲାଭାଂଶୁ ଶର୍ମା। ତାଙ୍କୁ 1 ଲାଖର କ୍ୟାସ୍ ପ୍ରାଇଜ୍ ମଧ୍ୟ ଦିଆହେଉଛି। ସେମିତି ମନେ ରଖିବେ, ରିସେଣ୍ଟଲି ଭନ୍ତିକା ଅଗ୍ରୱାଲ ଇଏ ନ୍ୟାସନାଲର ଯେଉଁ ଓମେନ୍ ଚେସ୍ ଟାଇଟଲ୍ ହେଇଥିଲା, ସେଇଟାକୁ ଜିତି ଯାଇଛନ୍ତି। ପ୍ରିୟା ମଲ୍ଲିକ ଇଏ ୱାର୍ଲଡ କ୍ୟାଡେଟ୍ ରେସଲିଂ ଚାମ୍ପିଅନସିପ୍ ହେଇଥିଲା ହଙ୍ଗାରୀ ବୁଦାପେଷ୍ଟରେ, ହଙ୍ଗାରୀ କଣ୍ଟ୍ରିର ବୁଦାପେଷ୍ଟରେ ହେଇଥିଲା ୱାର୍ଲଡ କ୍ୟାଡେଟ୍ ରେସଲିଂ ଚାମ୍ପିଅନସିପ୍, ତାହିଁରେ ଗୋଲ୍ଡ ଜିତି ଯାଇଥିଲେ ପ୍ରିୟା ମଲ୍ଲିକ। ଆଉ ସେମିତି ରୁବିନା ଫ୍ରାନ୍ସିସ୍ ଇଏ ରିସେଣ୍ଟଲି ଜିତିଥିଲେ। ଇଏ ହେଉଛନ୍ତି ଗୋଟେ ପାରାସୁଟର, ଜଣେ ପାରାସୁଟର, ଯିଏକି ଯେଉଁ ଆମର ପାରା ଅଲମ୍ପିକ୍ ହେବ 24 ଅଗଷ୍ଟରୁ ଜାପାନରେ, ତ ସେଇଠିକି କ୍ୱାଲିଫାଏ କରିଦେଇଛନ୍ତି। ଆଉ ଇଏ ରିସେଣ୍ଟଲି ପାରା ସ୍ପୋର୍ଟସ୍ କପ୍ ଗୋଟେ ଚାଲିଥିଲା। ପାରା ସ୍ପୋର୍ଟସ୍ କପ୍ କେଉଁ କଣ୍ଟ୍ରିରେ ଚାଲିଥିଲା ଏଇଟା? ପାରା ସ୍ପୋର୍ଟସ୍ କପ୍ ପେରୁ କଣ୍ଟ୍ରିରେ। ତ ସେଇଟା ମଧ୍ୟ ଇଏ କ'ଣ ହେଇଥିଲେ, ରିସେଣ୍ଟଲି ଜିତି ଯାଇଛନ୍ତି ରୁବିନା ଫ୍ରାନ୍ସିସ୍ ପୁରା ନ୍ୟୁ ରେକର୍ଡ଼ ସହିତ। ଇଏ ହେଉଛନ୍ତି ଏମ୍ପିର, ମଧ୍ୟପ୍ରଦେଶର। India's first ever heart failure biobank starts in which state? ତ ଇଣ୍ଡିଆର first ever heart failure biobank ଏଇଟା କେରଳାରେ ଷ୍ଟାର୍ଟ ହେଇଛି। ତ ଏଟାରେ ମୁଖ୍ୟତଃ କ'ଣ କରାହେବ? ଯେତିକି ବି ସବୁ ମାନେ ଆମର ଯେଉଁ ଅଛି, କୁହାହେଉଛି ବ୍ଲଡ଼ ସାମ୍ପୁଲ୍ ନିଆହେବ, ତା'ର DNA ଅଛି ତା ଭିତରେ, ଏସବୁ ଯାକୁ ନେଇ ଟେଷ୍ଟ କରାହେବ, ଯାହାଫଳରେ ଯେତିକିବେଳେ ବି ଡିଜିଜ୍ ହେବ ସବୁ, ହାର୍ଟ ରିଲେଟେଡ଼ ଡିଜିଜ୍ ହଉ ବା ଅନ୍ୟ ଯେଉଁ ଡିଜିଜ୍ ହେଲେ ବି ତାକୁ ଡାଇଗ୍ନୋସ୍ କରିବାରେ ସହଜ ହେବ। ତ ଏଥିପାଇଁ ଗୋଟେ ବାୟୋବ୍ୟାଙ୍କ ପ୍ରତିଷ୍ଠା କରାହେଉଛି କେରଳାରେ। ଏଇଟା ଇଣ୍ଡିଆର ଫାଷ୍ଟ ହାର୍ଟ ଫେଲୁଅର୍ ବାୟୋବ୍ୟାଙ୍କ। ତା ସହିତ ରିସେଣ୍ଟଲି କେରଳା ଗଭର୍ଣ୍ଣମେଣ୍ଟ ମଧ୍ୟ କହିଥିଲା ଯେ ସେ ଗୋଟେ ଭ୍ୟାକ୍ସିନ୍ ପ୍ରଡ଼କ୍ସନ୍ ୟୁନିଟ୍ ଗୋଟେ ନିଜ ଷ୍ଟେଟ୍ରେ କରିବ। ଆଉ ସେମିତି ମନେ ରଖନ୍ତୁ, ଏଇଟା ଯେଉଁ ହେବ ବାୟୋବ୍ୟାଙ୍କଟା ହେବ କେଉଁଠି? ଏଇଟା ହେବ National Centre for Advance Research and Excellence in HF, CARE HF, National Centre for Advance Research Excellence, ଯେଉଁଟାକି ଅଛି କେରଳାର Sree Chitra Tirunal Institute for Medical Science and Technology। ଏ ଯେଉଁ ଇନଷ୍ଟିଚ୍ୟୁଟ୍ ଭିତରେ ହିଁ ଏଇଟା ଅଛି ରିସର୍ଚ୍ଚ ଏକ୍ସେଲେନ୍ସଟା, ତାହିଁରେ ହିଁ ତିଆରି ହେବ ଏ ବାୟୋବ୍ୟାଙ୍କଟା। ସେମିତି ହରିୟାଣା ଗଭର୍ଣ୍ଣମେଣ୍ଟ ମନେ ରଖିବେ, ରିସେଣ୍ଟଲି ଗୋଟେ ଆୟୁର୍ବେଦିକ ଟେଲିମେଡ଼ିସିନ ଫେସିଲିଟି ଆରମ୍ଭ କରିଥିଲା। ଆୟୁର୍ବେଦିକ ଟେଲିମେଡ଼ିସିନ ଫେସିଲିଟି, ଯେଉଁଟାକି କୋଭିଡ଼ କାଳରେ ମାନେ ଯେଉଁମାନେ ବି ଚାହିଁବେ ଆୟୁର୍ବେଦିକ ଟ୍ରିଟମେଣ୍ଟ ନେଇପାରିବେ ବୋଲି। ଆଉ ସେମିତି ତାମିଲନାଡ଼ୁ ତ ରିସେଣ୍ଟଲି ଇକୋନୋମିକ୍ ଆଡ଼ଭାଇଜରୀ କାଉନସିଲ୍ ଗୋଟେ ଗଠନ କରିଥିଲା। ଆଉ ରାଜସ୍ଥାନ ଭେଦିକ ସଂସ୍କାର ବୋର୍ଡ଼ ଗୋଟେ ଗଠନ କରିଥିଲା ରାଜସ୍ଥାନ। ଆଉ କେରଳାର CM କିଏ ଅଛନ୍ତି? ପିନରାଇ ବିଜୟନ, ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ। Which state has launched Pani Maah to raise awareness about clean water? ତ କ୍ଲିନ୍ ୱାଟର ପାଇଁ ମାନେ ଆୱାରନେସ୍ ବଢ଼ାଇବା ପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହୋଇଛି ପାନି ମାହ, ବା ଯେଉଁଟାକୁ ଆମେ କହିପାରିବା ୱାଟର ମନ୍ଥ, ଇଂଲିଶରେ ୱାଟର ମନ୍ଥ ବୋଲି। ତ ଏ କ୍ୟାମ୍ପେନ୍ ଆରମ୍ଭ କିଏ କରିଛି? ତ ଏଇଟା ଆରମ୍ଭ କରିଛି ଲଦାଖ। ଲଦାଖ ଏଇଟା ଆରମ୍ଭ କରିଛି। ଆଉ ଏଇଟା ଜଲ ଜୀବନ ମିଶନ, ଯେଉଁ ଆମ ସେଣ୍ଟ୍ରାଲ ସ୍କିମ୍ ମିଶନ ଅଛି, 2019ରେ ଯେଉଁଟା ଲଞ୍ଚ ହେଇଥିଲା, ତା ଅଣ୍ଡରରେ ଏଇଟାକୁ ଲଞ୍ଚ କରାହେଇଛି। ଏଇଟା ମୁଖ୍ୟତଃ କ'ଣ କରାହେବ ନା ତା'ର ପ୍ରତି ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ବ୍ଲକକୁ କ'ଣ କରାହେବ ନା ଯେଉଁମାନେ ବି ଏଇ ଯେଉଁ 100% ତା'ର ୱାଟର କନେକ୍ସନ୍ କରିଦେବେ, ଯେଉଁ ବ୍ଲକ ପ୍ରଥମେ କରିବ ପ୍ରତି ଡିଷ୍ଟ୍ରିକ୍ଟର, ତାକୁ 2.5 ମିଲିୟନର କ୍ୟାସ୍ ମଧ୍ୟ ଦିଆହେବ ପ୍ରାଇଜ୍ ଆକାରରେ, ଆଉ ଡେଭଲପମେଣ୍ଟ ପ୍ରାଇଜ୍ ଆକାରରେ ଦିଆହେବ 2.5 ମିଲିୟନ। ଏଇଟା ରିସେଣ୍ଟଲି ଆନାଉନ୍ସ କରିଛି ଲଦାଖର ଯେ ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି ଆର୍.କେ. ମାଥୁର। ଆଉ ଏଇଟା କ'ଣ କରାହେବ? ଯେଉଁଠି ବି ପାନି ଯେଉଁ ଡିଫରେଣ୍ଟ ସୋର୍ସ ଅଛି, ଯେଉଁଠି ପଣ୍ଡ, ରିଭର, ସେ ସବୁ ଯାକୁ ନେଇକି ତା'ର ୱାଟର ମଧ୍ୟ ଚେକିଂ କରାହେବ, ମାନେ ୱାଟର ଭଲ ଅଛି ନା ନାହିଁ, କ୍ଲିନ୍ ଅଛି ନା ନାହିଁ। ତ ଏ ସବୁ ଏ ଯେଉଁ ପାନି ମାହ କ୍ୟାମ୍ପେନ୍ରେ କରାହେବ, ଲଦାଖ ଯେଉଁଟାକୁ ଲଞ୍ଚ କରିଛି। ଆଉ ସେମିତି ମନେ ରଖିବେ, ଫାଷ୍ଟ ଜିଓ ଥର୍ମାଲ ମଧ୍ୟ ଯେଉଁ ପ୍ଲାଣ୍ଟ ହେବ ଇଣ୍ଡିଆରେ, ସେଇଟା ମଧ୍ୟ ଲଦାଖରେ ହିଁ ହେବ। ଆଉ ସେମିତି ମନେ ରଖନ୍ତୁ, ରିସେଣ୍ଟଲି ଓଡ଼ିଶାର ଯେଉଁ ଅଛି ପୁରୀ ଷ୍ଟେଟ୍, ଇଏ ହେଇଛି ଇଣ୍ଡିଆର ଫାଷ୍ଟ ଷ୍ଟେଟ୍ ଯାହାର କି ପୁରା ଯେଉଁ tap water in tap campaign ପୁରା ସବୁ ହେଇଥିଲା ପୁରୀରେ, ଯେଉଁଟାକି ଇଣ୍ଡିଆରେ ପୁରା ସବୁଠାରୁ ଫାଷ୍ଟ ସେଠି ଟ୍ୟାପ୍ କନେକ୍ସନ୍ ହେଇଥିଲା, ୱାଟର ଇନ୍ ଟ୍ୟାପ୍ କ୍ୟାମ୍ପେନ୍ଟା, ଯେଉଁଟା ଆମର ଓଡ଼ିଶାର CM ନବୀନ ପଟ୍ଟନାୟକ ଲଞ୍ଚ କରିଥିଲେ। ଆଉ ସେମିତି ଛତିଶଗଡ଼, ଆଉ ସେମିତି ଓଡ଼ିଶାର ଯେଉଁ କ୍ୟାପିଟାଲ୍ ଅଛି ଭୁବନେଶ୍ୱର, ସିଏ ହେଉଥିଲା ଫାଷ୍ଟ ସିଟି ଯିଏକି 100% ପୁରା ଭ୍ୟାକ୍ସିନେଟ୍ ହେଇଯାଇଛି। ତାର ଯେତିକି ବି 18+ ଲୋକ ଅଛନ୍ତି, ସମସ୍ତଙ୍କୁ ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ସହିତ ପୁରା ଭ୍ୟାକ୍ସିନେଟ୍ କରିଦେଇଛି। ସେମିତି ଛତିଶଗଡ଼ ରିସେଣ୍ଟଲି ଗୋଟେ ଆରମ୍ଭ ହେଇଥିଲା ଯୋଜନାଟି ମହାତାରୀ ଦୁଲାରୀ ଯୋଜନା। ମହାତାରୀ ଦୁଲାରୀ ଯୋଜନା, ଏ ଯୋଜନାରେ କ'ଣ ହେବ? ଯେତିକି ବି ସବୁ ମାନେ ଚିଲଡ୍ରେନ୍ ମାନଙ୍କର ପ୍ୟାରେଣ୍ଟସ୍ ମରିଯାଇଥିବେ କୋଭିଡ଼-19 ଯୋଗୁଁ, ତାକୁ ଫ୍ରି ଏଜୁକେସନ୍ ଦେବେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ। ସେମିତି ପଞ୍ଜାବ ସରକାର ମଧ୍ୟ ଗୋଟେ ଆରମ୍ଭ କରିଥିଲା କୋରୋନା ମୁକ୍ତ ପିଣ୍ଡ କ୍ୟାମ୍ପେନ୍। କୋରୋନା ମୁକ୍ତ ପିଣ୍ଡ କ୍ୟାମ୍ପେନ୍। ତ ଏ କ୍ୟାମ୍ପେନ୍ଟାରେ କ'ଣ କରାହେବ? ମାନେ ତାଙ୍କର ଭିଲେଜକୁ, ପ୍ରତି ଭିଲେଜକୁ କୋରୋନା ମୁକ୍ତ କରିବା ପାଇଁ ମାନେ କ୍ୟାମ୍ପେନ୍ ଆରମ୍ଭ ହେଇଥିଲା। ଆଉ ଯେଉଁମାନେ ବି 100% ଭ୍ୟାକ୍ସିନେଟ୍ ତାଙ୍କୁ ଦେଇଦେବେ ତାଙ୍କର ଭିଲେଜକୁ, ତାଙ୍କୁ 10 ଲାଖ ରୁପିସ୍ ମଧ୍ୟ ଦିଆହେବ ବୋଲି, ଡେଭଲପମେଣ୍ଟ ପାଇଁ ଦିଆହେବ ବୋଲି ପଞ୍ଜାବ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲା। Which vaccine has given as emergency use of approval in India? ତ ଇଣ୍ଡିଆରେ ରିସେଣ୍ଟଲି କେଉଁଟାକୁ ଏମର୍ଜେନ୍ସି ୟୁଜ୍ ପାଇଁ ଆପ୍ରୁଭାଲ୍ ଦେଇଦେଇଛନ୍ତି? ଏଇଟା ହେଉଛି ଜନସନ୍ ଆଣ୍ଡ ଜନସନ୍ ଭ୍ୟାକ୍ସିନ୍, ଯେଉଁଟାକି ଗୋଟେ ସିଙ୍ଗଲ୍ ଡୋଜ୍ ଭ୍ୟାକ୍ସିନ୍ଟା। ନର୍ମାଲି ଆମେ ଯେତିକି ବି ଦେଉଛେ, ସବୁ ଡବଲ୍ ଡୋଜ୍ ଦିଆହେଉଛି, କିନ୍ତୁ ଏଇଟା ସିଙ୍ଗଲ୍ ଡୋଜ୍ ଭ୍ୟାକ୍ସିନ୍ଟା। ତ ଏଇଟାକୁ recently Indian government emergency use ପାଇଁ ଆପ୍ରୁଭାଲ୍ ଦେଇଦେଇଛି। ତ ଏଇଟା ହେଉଛି ଇଣ୍ଡିଆର ଫିଫ୍ଥ ଭ୍ୟାକ୍ସିନ୍ ଯେଉଁଟାକି ଆପ୍ରୁଭାଲ୍ ପାଇଯାଇଛି। ଆ ପୂର୍ବରୁ ଇଣ୍ଡିଆରେ ତ ଚାଲିଛି କୋଭାକ୍ସିନ୍, କୋଭିସିଲ୍ଡ, ଭାରତ ବାୟୋଟେକ୍ର କୋଭାକ୍ସିନ୍। କୋଭିସିଲ୍ଡ ହେଉଛି ଆମର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଲଣ୍ଡନରୁ ଆଣିକିରି ଅକ୍ସଫୋର୍ଡ଼ର ଆଷ୍ଟ୍ରାଜେନିକା ଯେଉଁଟା ଅଛି, ସେଇଟା ହିଁ ପ୍ରଡ୍ୟୁସ୍ ହେଉଛି କୋଭିସିଲ୍ଡ ଭାବରେ ଇଣ୍ଡିଆରେ। ଆଉ ମୋଡର୍ନା ମଧ୍ୟ ୟୁଏସ୍ର, ଏଇଟା ମଧ୍ୟ ଇଣ୍ଡିଆରେ ମିଳିଯାଇଛି। ସ୍ପୁଟନିକ୍ ଭି ହେଉଛି ରୁଷିଆର। ଆଉ ଜନସନ୍ ଜନସନ୍ ଯେଉଁ ବି ହେଇଛି, ଏଇଟା ମୁଖ୍ୟତଃ ଗୋଟେ ଅଛି ଜନସେନା ଫାର୍ମାସ୍ୟୁଟିକାଲ ଅଛି। ତ ଏଇଟା ମୁଖ୍ୟତଃ କେଉଁଠି ଅଛି? ନେଦରଲ୍ୟାଣ୍ଡରେ। ନେଦରଲ୍ୟାଣ୍ଡ ଯେଉଁଟାକି ଜନସନ୍ ଜନସନ୍ କମ୍ପାନୀ ୟୁଏସ୍ର, ତାର ଗୋଟେ ଇଏ ମାନେ ଅର୍ଗାନାଇଜେସନଟା ଜନସନ୍ ନେଦରଲ୍ୟାଣ୍ଡ ଯେଉଁଟା ଅଛି, ତ ସିଏ ଏଇଟାକୁ ଡେଭଲପ୍ କରିଛି। ଏଇଟା ହେଉଛି ଗୋଟେ ସିଙ୍ଗଲ୍ ଡୋଜ୍ ଭ୍ୟାକ୍ସିନ୍ଟା। Which day is celebrated as National Handloom Day? ତ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଏଟାକୁ ସେଲିବ୍ରେଟ୍ କରାହେଉଛି ଅଗଷ୍ଟ 7ରେ। ଆଉ ଏଇଟା ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେଲିବ୍ରେଟ୍ କରି ଆରମ୍ଭ କରିଥିଲେ 2015ରେ। ଆଉ ଏଇଟା ମୁଖ୍ୟତଃ ଏଇଥିପାଇଁ ସେଲିବ୍ରେଟ୍ କରାହେଉଛି, ଯେତିକି ସବୁ ହ୍ୟାଣ୍ଡଲୁମ୍ କାରିଗର ଅଛନ୍ତି, ଯାହା ବି ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି, ମାନେ ଛୋଟ ଯେଉଁ ଘରୋଇ ଶିଳ୍ପ ଅଛି, ସେଟାକୁ ଡେଭଲପ୍ କରିବା ପାଇଁ ଇଣ୍ଡିଆରେ ଏଇଟା ହେଇଥିଲା। ତା ସହିତ ଆମର 1905ରେ ଆମର କହିଥିଲା ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ମାନେ ସ୍ୱଦେଶୀରେ ଯିଏ ବି ତିଆରି ହେଉଛି ସେଟାକୁ ପ୍ରମୋଟ୍ କରିବା ପାଇଁ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ଜାଣିଥିବେ, 1905ରେ। ଆଉ ଏଇଟା ହେଇଥିଲା କାଲକାଟା ଟାଉନ୍ ହଲ୍ରୁ ଆରମ୍ଭ ହେଇଥିଲା ଏଇଟା 1905ରେ ସ୍ୱଦେଶୀ ମୁଭମେଣ୍ଟ। ତ ତାଇର ମଧ୍ୟ ସେଇଟା ମଧ୍ୟ ମନେ ରଖିବା ପାଇଁ ମଧ୍ୟ ଆମେ ଅଗଷ୍ଟ 7, ସେଇଟା ହିଁ ମଧ୍ୟ ହେଇଥିଲା ଅଗଷ୍ଟ 7 1905ରେ। ତ ସେଇଟା ପାଇଁ ମଧ୍ୟ ଏ ଡେଟା ଅଗଷ୍ଟ 7ରେ ସେଲିବ୍ରେଟ୍ କରାହେଉଛି। ସ୍ୱଦେଶୀ ମୁଭମେଣ୍ଟ ସେ ସମୟରେ ଆନାଉନ୍ସ ହେଇଥିଲା ହେଲି। ଆଉ ସେ ସ୍ୱଦେଶୀ ମୁଭମେଣ୍ଟ ସମୟରେ ଆମର ଭାଇସରୟ କିଏ ଥିଲେ? ଲର୍ଡ଼ କର୍ଜନ ଥିଲେ। ଆଉ ଏ ମୁଭମେଣ୍ଟ ଆରମ୍ଭ ମୁଖ୍ୟତଃ ଏଇଥିପାଇଁ ହେଇଥିଲା ଯେ ସେ ସମୟରେ ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗାଲ ପାର୍ଟିସନ୍ ଯେଉଁ କରାହେଇଯାଇଥିଲା, ତାକୁ ବିରୋଧ କରିକିରି କ୍ୟାମ୍ପେନ୍ ଆରମ୍ଭ ହେଇଥିଲା। ଆଉ ସେଇଟାକୁ ସେଲିବ୍ରେଟ୍ କରିବା ପାଇଁ, ତା ସହିତ ଇଣ୍ଡିଆର ହ୍ୟାଣ୍ଡଲୁମ୍ ଯେଉଁମାନେ ବି ଡେଭଲପ୍ କରୁଛନ୍ତି, ତିଆରି କରୁଛନ୍ତି, ହାତ ତିଆରି କାରିଗରୀ, ସେମାନଙ୍କୁ ପ୍ରମୋଟ୍ କରିବା ପାଇଁ ମଧ୍ୟ ଏ ଡେଟା ସେଲିବ୍ରେଟ୍ ହେଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।